ମୋ ପଛପଟେ ଗୁନୁ ଦେଖିବା, ଗୁନୁ ଦେଖିବା, ଦେଖିବା। And good morning, welcome back to my another video. ଆଜି ପଳେଇ ଆସିଛି ବାରିଆଡ଼କୁ ବୁଲିବା ପାଇଁ। ଆଉ ଆମର ଏପଟେ ଯେଉଁ ମାନେ ମଝି ଭେଡ଼ା ଯେଉଁଗୁଡ଼ାକ ପାଣିରେ ବୁଡ଼ି ଯାଇଥିଲା, ସେଇଟା ଟିକେ ଖରା ପାଇଁ ଶୁଖିଲାଣି। ଆଉ ଆଜି ଦୁଇ ଜଣ ଲୋକ ଆସିଛନ୍ତି, ଜେଜେ ହେବେ ଜଣେ ଆଉ ଜଣେ ଦାଦା ହେବେ। ସେମାନେ ଆସିଛନ୍ତି, ତଳା ଉପାରୁଛନ୍ତି। ଉପାରିକି ବର୍ତ୍ତମାନ ଯାଇକି ଖିଆପିଆ କରୁଛନ୍ତି। ଖାଇକି ଭେଡ଼ାକୁ ନେଇକି ଯିବେ ଧାନ, ମାନେ ସରି, ତଳା ରୋଇବା ପାଇଁ ଯିବେ। ତ ବିଲରେ ପାଣି ଟୋଟାଲି ଶୁଖି ଯାଇଥିଲା, ଏପଟେ ମଟର ପକେଇକି ପାଣି ଚଲେଇଛନ୍ତି। ଏଇଠି ରହିଲା ତଳା। ଏଇଠି ମଟରରେ ଆଜି ପାଣି ଏଥିରେ ଭରା ହେଇଛି, ନହେଲେ ଟୋପାଏ ବି ନଥିଲା, ସବୁତକ ଶୁଖି ଯାଇଥିଲା। ଆଉ ଦେଖିପାରୁଥିବେ ତଳା ଗୁଡ଼ା କେଡ଼େ ବଡ଼ ବଡ଼ ହେଇଗଲାଣି, କାହିଁକିନା ଯେହେତୁ ଟାଇମ୍ରେ ରୁଆ ହେଇପାରିଲାନି। ଯେତେବେଳେ ରୋଇବା ଟାଇମ୍, ସେ ଟାଇମ୍ରେ ପୁରା ଭେଡ଼ାରେ ପାଣି ବୁଡ଼ିକି ରହିଗଲା। ଆଉ ସେମାନେ ଆସିଥିଲେ ତଳା ଉପାଡ଼ି ଉପୁଡ଼ି ନେଇକି ଗଲାବେଳକୁ, ଦେଖିଲା ବେଳକୁ ଟୋଟାଲି ମାନେ ବିଲ ବୁଡ଼ିକି ରହିଛି। ତ ସେଥିପାଇଁ ସେମାନେ କ'ଣ କଲେ ନା, ରିଟର୍ଣ୍ଣ ପଳେଇ ଆସିଲେ ତଳା ନେଇକି। ତ ଏବେ ଟିକେ ଯେହେତୁ ଶୁଖିଛି ଆଉ ତଳା ଗୁଡ଼ାକ ବି ଯେହେତୁ ବଡ଼ ବଡ଼ ହେଇଗଲାଣି, ଏବେ ରୋଇଲେ କିଛି ଅସୁବିଧା ନାହିଁ। ତ ସେମାନେ ମାନେ ଉପାଡ଼ି ଦେଇଛନ୍ତି, ସେଠି ଖାଉଛନ୍ତି ଯାଇକି ଘରେ। ତ ଖାଇ ପିଇ ସାରିଲେ ୟାକୁ ନେଇକି ସିଆଡ଼େ ରୋଇ ଦେଇ ଆସିବେ। ଆଉ ଏ ବର୍ଷ ମାନେ ବହୁତ କ୍ଷୟକ୍ଷତି ହେଉଛି ଏଇ ବର୍ଷା ଆଉ ବନ୍ୟା ପାଣି ଏମିତି ପୁରା ଲାଗିକି ରହୁଛି। ବହୁତ ଲୋକଙ୍କର ମାନେ ଅସୁବିଧା ହେଉଛି ଏବେ ସହଜରେ ରୁଆ ରୁଇ ଟାଇମ୍। ଆଉ ସେପଟେ ଯେଉଁ ସାନଙ୍କ ବାପ ଘର ଯେଉଁଟା ହେଉଛି ବଡ଼କୁଳ, ସେପଟେ ତ ଟୋଟାଲି ପାଣି ବୁଡ଼ିକି ରହିଛି, ତଳା ତକାତେ ମାନେ ନଷ୍ଟ ହେଇଯାଇଛି। ଆଉ ସେ ଜେଜେ ପକେଇଛନ୍ତି ସେପଟେ ତଳା, ମୋ ପଛପଟକୁ ଯେଉଁ ତଳା ଗୁଡ଼ାକ ଦେଖୁଛନ୍ତି, ସେପଟେ ପକେଇଛନ୍ତି। ସେ ଟିକେ ବଡ଼ ହେଲେ ତାକୁ ନେଇକି ଯିବେ। ସାର ଫାର ବି ପଡ଼ିଲାଣି। ଆଉ 8-10 ଦିନ ଭିତରେ ବୋଧେ ସେ ତଳା ରେଡ଼ି ହେଇଯିବ ରୁଆ ହେବା ପାଇଁ। ତ ଏଇସବୁ ରହିଲା ସମସ୍ୟା। ପ୍ରାୟ ଲୋକଙ୍କର ଏଇ ଟାଇପ୍ର ସମସ୍ୟା ଆସୁଛି ଯେ ମାନେ ବର୍ଷାରେ ବିଲବାଡ଼ି ବୁଡ଼ି ଯାଉଛି, ଏଇ ଟାଇପ୍ର ହଇରାଣ ହେଉଛନ୍ତି। ତ ଯାହା ଭଗବାନଙ୍କର ଇଚ୍ଛା। ଆଉ ଦେଖନ୍ତୁ ଖରା ଆଜି କେତେ ମସ୍ତ ହେଉଛି, ମାନେ ମସ୍ତ କ'ଣ କହିବି, ପୁରା ଖରା କାଟୁଛି, ମାନେ ଏତେ ଜୋର ଖରା ହେଉଛି, ଭୟଙ୍କର ଖରା ଗରମ। ସେଇଥିରେ ବି ଲୋକମାନେ ରୁଆ ରୁଇ କରୁଛନ୍ତି, କାହିଁକିନା ଆଉ ଟାଇମ୍ ନାହିଁ। ତ ଟାଇମ୍ ଗୁଡ଼ାକ ଏମିତିରେ ବି ୱେଷ୍ଟ ହେଇଗଲାଣି, ଏଇ ତଳା ଫଳା ନଷ୍ଟ ହେଇ ପାଣି ପଶିକି। ତ ଖରା ହେଲେ କ'ଣ କରିବେ, ସେଇଥିରେ ବି କାମ କରିବାକୁ ପଡ଼ିବ। ତ ଗାଇସ୍, ଆମ ଗାଁକୁ ଆସିଛି ମାଙ୍କଡ଼, ବାପା ଗୋଡ଼ଉଛନ୍ତି, ପଳେଇଗଲା। ମୋ ପଛପଟେ ଗୁନୁ ଦେଖିବା, ଗୁନୁ ଦେଖିବା, ଦେଖିବା ଗୁନୁ ରେ, ଗୁନୁ, ଗୁନୁ ବେ। ଗୋଡ଼େଇ ଆସିବ। ଗୋଡ଼େଇ ଆସିବ, ଦାନ୍ତ ଦେଖାଉଛି, ଗୋଡ଼େଇ ଆସିବ।
ହେଣ୍ଟଉଛି ସେ କୋଉଠି ହେଣ୍ଟଉଛି, ରହନି ଦେଖିବା ହେଣ୍ଟଉଛି କ'ଣ ପଳେଇଲା। ହେଣ୍ଟଉଛନ୍ତି, କୁଆଡ଼ୁ ଗଲା?
ସେ ଗଛ ଉପରେ ଯାଇ ବସିଲେ ସବୁ, ଆମ୍ବ ଗଛ ଉପରେ। ହଁ। ବାପୁ।
ସେ ଗଛଟାକୁ ସେ ଭାଙ୍ଗିଦବ, କଦଳୀ ହେଇଛି। ସେ ଟାଣି ଦଉଛି ସେ ଗଛକୁ ବା, ଗଛକୁ ଭାଙ୍ଗିଦବ ଘର ଭିତରେ।
ଆଉ ଖୁଣ୍ଟ ନାହିଁ।
ଆଉ ତାକୁ ବାହାର କର, ମୁଁ ନେଇ ଛାଡ଼ି ଦେଇ ଆସିବି।
ଲୁହାର ଖୁଣ୍ଟ ଦେଲେ ବି ଲୁହା ଖୁଣ୍ଟକୁ ଯୋଉ ତ ସେ ରଖୁନି, ଆଉ କଣ କରିବି?
ଭାଇ,
କଦଳୀ ଖାଉଛି, କଦଳୀ।
ଆମେ ଯାଇଥିଲୁ, ମୁଁ ଯାଇଥିଲି କଲେଜ, ବର୍ତ୍ତମାନ ଫେରିଲି। ଆଉ ସାନକୁ ବନେଇଛନ୍ତି କ'ଣ ଗୋଟେ ଆଇଟମ୍, ମସ୍ତ ଆଇଟମ୍ଟେ ବନେଇଛନ୍ତି। କ'ଣ ବନେଇଛ କହିଥିଲ ଟିକେ?
ତୁ ନିଜେ ଦେଖୁନୁ କାଢ଼ିକି।
ଦେଖାଉଛି ଆପଣମାନଙ୍କୁ।
ଆଉ ତମେ ପଳେଇ ଆଉ ଟିକେ ଆଗକୁ।
ଏଇଠି ରହିଲା।
ଇଆଡ଼କୁ ନବଛି ଫ୍ୟାନ୍ ପାଖକୁ।
ବନେଇ ଦେଇଛନ୍ତି ସାନ ଗରମା ଗରମ ଖିଚଡ଼ି। ଆଉ ତା ସହିତ ମାନେ ମୋର ପେସେନ୍ସ ନାହିଁ କଥା ହେବା ପାଇଁ ସେ ଖରାରେ କଲେଜରୁ ଆସିଲା ପରେ।
କହିଲି ମୋ ପାଇଁ ଭଲ ଜିନିଷ ଆଣିବୁ, କ'ଣ ଆଣିଛୁ?
ଏପଟେ ରହିଲା ଆମର ଭେଣ୍ଡି ତରକାରୀ, ଭେଣ୍ଡି ଆଳୁ ଓର ତରକାରୀ ଏଠି ରହିଲା। ଏ ରହିଲା ଓଉ। ତ ଆଜି ଖାଇବାରେ ସାନ ତାଙ୍କର ଏଇଟା ବନେଇଛନ୍ତି। ଆଉ ବୋଉ ସାଙ୍ଗ ପିଲାଙ୍କ ପାଇଁ ହେଇଛି। ରହିଲା ଆଜିର ଆଇଟମ୍ ଏଇଟା ହେଇଛି। ତ ସାଙ୍ଗମାନେ, ଆମେମାନେ ବର୍ତ୍ତମାନ ବାହାରି ପଡ଼ିଲୁ, ସାନଙ୍କ ମାମୁଁ ଘରକୁ ଯିବୁ। ଏଇଠି ପାଖରେ ଓର୍ତ ସେପଟକୁ। ତ ଖାଇ ପିଇକି ସମସ୍ତେ ବାହାରି ପଡ଼ିଲୁ। ଖରା ଭୟଙ୍କର ହେଉଛି ଆଉ ବର୍ଷା ବି ଆସିଛି, ବର୍ଷା ହେବ ବୋଧେ ଲାଗୁଛି। ତ ସେଇଥିରେ ବି ଯିବା, କାମ ଅଛି ଟିକେ ତାଙ୍କ ସାନଙ୍କ ମାମୁଁ ଘରେ, ତ ଯାଇକି ବୁଲିବାଲି ଆସିବା। ଆଉ ଏପଟେ ଆମ ଗୁନୁ ରେଡ଼ି। କ'ଣ ହେଲା? ଉଠି ମୁଣ୍ଡରେ ବାଜିଲା, ଦେଖୁଛୁ ଫୋନ୍ ମୁଣ୍ଡରେ ବାଜିଲା। ଦେଖିଲୁ ଟିକେ ମୁଣ୍ଡ କୁଣ୍ଡେଇ ଦେଇ ଠିଆ ସେଇଠି। କ'ଣ କ'ଣ ହେଲା? କ'ଣ ବେନାନା ଚିଡ଼ଉଛି? ହଁ, ଦେଖା ଟିକେ ମୁଣ୍ଡଟା କୁଣ୍ଡେଇ ଦେଇ। ରେଡ଼ି। ତାକୁ ଟିକେ ଛିଡ଼େଇ ଦେଲୁ, ତାକୁ ଟିକେ ଛିଡ଼େଇ ଦେଲୁ ତା ପାଖକୁ ଯାଇ। ନାଇଁ, ମାରିବୁନୁ। ଚିଡ଼େଇ ଦେ ଟିକେ ତା ପାଖକୁ ଯାଇ। ଆମେ ଆସି ସାନଙ୍କ ମାମୁଁ ଘର ଗାଁରେ ପହଞ୍ଚି ଯାଇଛୁ। ଆସିକି ଆମେ ଆମ କାର୍ଯ୍ୟରେ ଲାଗି ପଡ଼ିଲୁ। କେଉଁଠି ତାଙ୍କର କ'ଣ ହେଇଛି କ'ଣ ନାହିଁ। ସାନ ତାଙ୍କର ଭୁସରଙ୍ଗ ଗଛ ଉପାଡ଼ୁଛନ୍ତି। ହଁ, କହୁଥିଲେ ବା, କହିଲେ ସାନ କୋନ ଗଛ ଆଣୁ। ଏଇଠି ଏଇଠି ଏ ବଢ଼ିଆ ଜିନିଷ ତମ ବାଡ଼ିରେ ଅଛି। ଆଉ
ବଞ୍ଚିଗଲେ ଗଲା ଦିଟା।
ଏଇଠି ଆହୁରି ଛୋଟ ଛୋଟ ବୋଝେ ହେଇଛି ତାଙ୍କର, ଆମେ ଗଛ ପାଉନୁ।
ସେଟା ଚେରୁରୁ ବାହାରିଛି।
ଆଉ ଅଛି? ହଁ, ସେପଟକୁ ଆହୁରି ହେଇଛି, ଥାଉ, ଏଇ ଆଗେ ବଞ୍ଚୁ।
ସେଟା ସେ ଗଛ ଥିଲା।
ଆଉ ଏଠି ଗୋଟେ ହେଇଛି।
ଚେର କିଏ ଆଉ
ସବୁ ଚେର।
ସେ ମୁଁ ତଥାପି ଚେରରୁ ବି ହେଇ ଓପାଡ଼ିଛି ଦିଟା।
ହେଇଯିବ, ହେଇଯିବ। ସେଗୁଡ଼ା ଚେରରୁ ବୋଧେ।
ସେଗୁଡ଼ା ସବୁ ଚେରରୁ ବା ହେଇବା, ମୁଁ ହେଇ ଓପାଡ଼ିଛି ଚେରରୁ ବି ହେଉ। କାଇଁ ପାଖରେ ଛିଣ୍ଡ ହଉଛି?
ଛିଣ୍ଡି ଯାଉଛି। ଚନ୍ଦନ ଗଛ ଗୋଟେ ନଉଛନ୍ତି।
ଚନ୍ଦନ ଗଛ
ମାମୁଁ ଆଣିଛନ୍ତି।
ହଁ।
ଏଇ ଗଛ ତ ସେ ପଡ଼ିକି ମଞ୍ଜି।
ଚନ୍ଦନ ଗଛ କୋଉଟା ସାନ? କୋଉଟା? ହଁ, ସେ ଲେମ୍ବୁ ଗଛ ଭଳିଆ ଦେଖାଯାଉଛି।
ସେଇଠି କୋଉଠି ବା ମାମୁଁ ବା ଦେଇଥିଲେ ପୁଟୁକୁ ପୁଳା ହାଣ୍ଡେ।
ଏଇଟା କି? ଏଇ ଗଛଟା କି ଏଇଟା?
ହଁ।
ତା ପତ୍ର ଜୋକ ଏ ଚନ୍ଦନ ଗଛ।
ହଁ ବା, ମାମୁଁ ବା ଆଣିଥିଲେ, ପୁଟୁକୁ ବି ଦେଇଥିଲେ ଗୋଟେ ହେଲା।
ଏ ସ୍ମେଲ ତ ଲାଗୁନି।
ଏବେ ପାକଳ ହେଇଛି କି
ମାନେ ବାସ୍ନାରୁ ତ ଲାଗୁନି ଚନ୍ଦନ ଗଛ ଭଳିଆ।
ଏବେ ପାକଳ ହେଇ ବାସନ।
ଓହୋ।
ମାମୁଁ
ଏର ଗଛ ଉଠିଛି।
ବୋଝ ହେଇଛି।
ଏଇ ଯେଉଁ ଛୋଟିଆ ଛୋଟିଆ।
ହଁ, ଏଇ ଗଛ।
ଆଉ ନେଇ ଚାଲୁନ, ଦୁଇଟା ଲଗେଇବା।
ଖାଲି ପୋତିଆ।
ଆସ୍ତେ ଆସ୍ତେ।
ହଁ, ହେଇ ନାଖିଛି ଏଇ ଦେଖ। ହଁ, ହେଇ।
ଓ, ଏଇ ଜୋକ।
ଏଗୁଡ଼ା ଖାଇଯାଉଛନ୍ତି ଗଛ।
ଛୋଟିଆ ଛୋଟିଆ ଜହ୍ନି ବା।
ମୁଁ ନେଇଥିଲି ତୋଳିକିରି ଆଜି ତିନିଟା।
କାକୁଡ଼ି ବୁଢ଼ା ହେଇଯାଇଛି।
ଆଜି ଗୋଟେ ତ ମୁଁ ରଖିଛି, ଆଉ ନାହିଁ ଆଉ। ପକେଇଲା।
ହଁ, ବର୍ଷା ଟିକେ ଟିକେ ପକେଇଲା।
ଦୋକାନ।
ଜହ୍ନି ପୁରା କଷି କଷି ହେଇଛି।
ଏବେ ଆରମ୍ଭ କଲି ମାଇର ଇଏ ଜହ୍ନି ତ ଏ ବର୍ଷ ନାହିଁ କହିବାକୁ ଗଲେ। ଜହ୍ନି ହୋଇ ହାତେ ହାତେ ବାପା ଆସେ, ବୋଉ ଆସେ, ନେଇକି।
ହଁ, ହାତେ ଲେଖା ବା। ସେ ଯାଇ ପଡ଼ିଲାଣି। ଏଇ ପଇସା ଗୋଟେ ନେଇଯାଏ, ପଚିଗଲାଣି।
ତଳେ ପଚି ଯାଉଥିବ ଆଉ।
କାଲି ଖଣ୍ଡେ ନେଇଥିଲି।
ବଢ଼ିଆ ନାଲି ପୋଇ।
ଇଏ ଆଇଥିଲା ତାଙ୍କରି ଗାଁରୁ।
ତମେ ଆ ଭିତରେ କ'ଣ ଖୋଜୁଛ?
ଦେଖୁଛି, ସେଠି ଗୋଟେ ଜହ୍ନି ହେଇଛି ଯେ ମାଇଁ ଛୋଟିଆଟା କିନ୍ତୁ।
କଷି କଷି ଗୁଡ଼ାକ। ସାନୁ।
ଧଳା ପୋଇ ବି ଦେଇଛୁ।
ଲଗେଇଥିଲି ଯୋଉ ହେଇଥିଲା।
ସାନୁ, ଇଏ ମାଇଁକି ଆମ ଜାଗା ଦରକାର ନୁହଁ?
ହଁ, ମାଇଁକି ଆମ ଜାଗା ଦରକାର।
ଏପଟେ ଜହ୍ନି ମାଡୁଛି, ଇଆଡ଼େ ଆଦେରେ ହେଇନି।
ବହୁତ କମ୍ ଜାଗାରେ ବଢ଼ିଆ ବଢ଼ିଆ ପରିବା ଲଗେଇଛ ଆଉ।
ଖରା ଦିନ ଯୋଉ ହେଇଥିଲା।
ହଁ।
ମାଇଁ ବାଇଗଣ ଲଗେଇଛି, ଭେଲୁ ବାଇଗଣ ଦେଖେ।
ହଁ, ହେଇଛି, କଷି କଷି ହେଇଛି।
ଫୋପାଡ଼ି ଦେଇଥିଲି ହେଲା, ସେ ବର୍ଷା ପାଣି ଯେମିତି ହେଲା ସେ ଉଠିଲା ଗଛ। ଧଳା ପାଇଁ ଆଣିନି। ଏଇ ଖରା ଦିନ ହେଇଥିଲା, ଗାଈ ଆସି ମନ୍ଥିକି ଖାଇଗଲାଣି, ଚେନା ଛାଣା ଦେଇଥିଲା ଖାଇଲି। ଆମର ତ ଖାଉଛି, ଅଣ୍ଡା ତ ଖାଉନି, ଦୀପନ ଆଇଲେ ଖାଉଛି। ସେ ପୋଇ ଫୋଇ ଖାଇବ, ଇଏ ନୁହେଁ। ବଡ଼ ଅଣ୍ଡା ନୁହେଁ, ସାନ ବଡ଼, ସାନ ଟିକେ ଖାଉଛି, ବଡ଼ ମଝିଆ ନୁହେଁ।
ସିଏ ସେପଟ ବାଡ଼ି ତାଙ୍କର। ଭଲ କମ୍ କମ୍ ଜାଗାରେ ଭଲ ଫସଲ କିନ୍ତୁ ଲଗେଇଛନ୍ତି ନାଇଁ?
ସେ ଯୋଉ ମାଇଁ ଠିଆ ହେଇନା।
ହୁଁ, ପଡ଼ିବ।
ମଶା। ଜହ୍ନି ଏବେ କଷି ବାହାରିଛି।
ଆଉ ଦେଖାଯାଉନି ଜହ୍ନି। କଷି କିନ୍ତୁ ହେଇଛି ନାଇଁ? ଏଇ ରହିଲା କଷି ଜହ୍ନି।
ଆଜି ତିନିଟା ଖଣ୍ଡେ ନେଇଛି।
ମାମୁଁ ବୋଉକୁ କହୁଥିଲା ମୁଁ ଯିବି, ଏଇ କଥା କହୁଥିଲା। ମୁଁ ହେଲେ ଗୋଟେ ଗେଲରେ ତାଙ୍କର ଭାଇ ଭଉଣୀ ପୁଅ ହଉଛନ୍ତି ଆଉ।
ଦୀପନ ଆସିବେ, ତାଙ୍କ ଥଣ୍ଡା ପ୍ରବଳ।
ଆଉ ଦୀପନକୁ ଆଣିକି ଏକାଥରେ ଆସିବେ।
ନା, ଦୀପନ ଆସିବେ, ଆଜି କାଇଁ ଆସିବ? ବୁଧବାର ଦିନ ଆସିବେ, ନହେଲେ ଯିବି ଆଣିବା ନେଇକି। ବସ ବସ ଛାଡ଼ିବେନି ତାଙ୍କୁ।
ଛାଡ଼ିବେନି ବସ୍।
ଦି ତିନି ଥର ଗଲାଣି ସେ ବସରେ, ପୁଣି ଛାଡ଼ିବେନି।
ଆଉ ଇଏ ବି ହେଇ ଜହ୍ନି ଲତା ସବୁ ମାଡୁଛି।
ହଁ, ଏଠି ହେଇଛି, ଏଠି ହେଇନି ଜମା ଜହ୍ନି, ନୂଆ ମାରୁଛି।
ହବ, ଫୁଲ ହଉଛି ନାଇଁ?
ଖରା ହେଲେ ଯୋଉ କଷି
ହଁ।
ଆମର ଫୁଲ ହେଇନି।
ଆମର ଫୁଲ ଧରିନି।
ସାତ ଟିକିଆ ଯୋଉ ଜହ୍ନି ନୁହଁ, ନେଥା ଜହ୍ନି, ମୁଁ ସେଇଆକୁ ଲଗେଇ।
ଇଏ ଭଲ ନା?
ହାତିକିଆ, ହଁ।
ମୁଁ କହିଲି କଷି ଭଲ ନା ହେଇଛି, ଆଉ ଯିବି କୋଉଦିନ ଆସିବ ହେଇଗଲା।
ଝିଅ କହିଲା ସାନ ଚାଲେ ଯିବା।
ଏଠି ପିଜୁଳି ବି ହେଇଛି କଷି କଷି।
ଭାଜି ଦେଇଛି କଣ ଆଉ ଏଇଠି ଏତେବେଳେ କେତେବେଳେ ଗଳି ପଡ଼ିବ ପୁଣି।
ନା, ବାୟା ଥିଲେ ଥିଲେ ସେ ବାଟେ ଯାଉଛନ୍ତି, ହଉ ଆସି ବାୟା ହେଲେ।
ମୋ ମାମୁଁ କହୁଛି ଦି ତିନି ଥର ଦେଖିଲିଣି।
ହଁ, ଏବେ ସେ ଏଇ ଭୁବନ ହବନି। ହଁ, ସେ ଗାଈ ଦେବ।
କିଛି ହଉ ତାଙ୍କୁ କହିବୁ ଟିକେ। ମୁଁ ଆଉ କହୁଛି ମୋର ବି ଝିଅ ଆଉ ଗାଈ ମାଇଁ କହୁଛି ଯିବି ନେବା, ହଠାତ୍ କିନା ଡିଆଁ ମାରା କରିକି ଆଇଲି।
ବର୍ଷା ହବ ବୋଧେ ନୁହଁ, ପୁରା ଭୟଙ୍କର ଜୋର ଧରି। ଫୁଲ ଗଛ ଫଛ ସବୁ ନୁହଁ, କମ୍ ଜାଗାରେ ବି ସବୁ କିଛି ଲଗେଇ ଦେଇଛନ୍ତି।